ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆପଣଙ୍କୁ କ'ଣ କେତେବେଳେ ଲାଗେ ଯେ ଆପଣ ଯେଉଁ ପୋଜିସନରେ ଅଛନ୍ତି, ତାଠୁ ଯେତେବେଳେ ବଡ଼ ପୋଜିସନ ଲୋକ ପାଖରେ ଯାଆନ୍ତି, ଧନୀ ଲୋକ, ମନେ କରନ୍ତୁ ଆପଣ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି, ଆପଣ ସାଇଡ଼୍ ଦେଇକି ଗୋଟେ ଧନୀ ଲୋକ ଗଲେ, କିଛି ଜାଗାରେ ଛିଡ଼ା ହେଇଛନ୍ତି, କିଛି ବଡ଼ ବଡ଼ ଲୋକ, ଆପଣଙ୍କୁ ଫିଲ୍ ହୁଏ ଯେ ବହୁତ ଧନୀ ଲୋକମାନେ ଛିଡ଼ା ହେଇଛନ୍ତି, ତା ଭିତରେ ମୁଁ ଯିବିନି। ଆପଣଙ୍କୁ କ'ଣ ଲାଗୁଛି ଏମିତି? ଯଦି ଏଇ କଥାଟା ଲାଗୁଛି ନା ଆଜ୍ଞା, ଏଇ ଭିଡ଼ିଓ ସିଓର ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜ କରିବ। ମୁଁ କହିବିନି ଆପଣ କ'ଣ ଲାଗେ, ବଟ୍ 99% ଲୋକମାନଙ୍କର ଗ୍ୟାରେଣ୍ଟି ଜିନିଷ ଲାଗେ। ଆଉ ଏଇ ଜିନିଷ ଲାଗିବାର ପଛରେ ବହୁତ ବଡ଼ କାରଣ ଅଛି, ଯେଉଁଟାକି ଆମେ କେବେ ବି ରିସର୍ଚ୍ଚ କରିନଥାଉ। ଯଦି ରିସର୍ଚ୍ଚ କରିନଥାଉ ବୋଲି ଆମେ ଲାଇଫରେ କେଉଁଠି ନା କେଉଁଠି ବହୁତ ଥର ହାରିଯାଉ। ତ ପ୍ଲିଜ୍, ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣ ଲାଇଫରେ ଗ୍ୟାରେଣ୍ଟି ଚେଞ୍ଜ ହେବ। ଯଦି ଆପଣଙ୍କ ଏମିତି କେତେବେଳେ ବି ଲାଗୁଛି, ଆପଣ କେଉଁ ବଡ଼ ଲୋକମାନଙ୍କ ପାଖରେ ଯାଉଛନ୍ତି ଆଉ ଆପଣଙ୍କୁ ଟୋଟାଲି ଟିକେ ବି ଲାଗୁଛି, ତ ଆପଣଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜ ଆସିବ। ତ ସେଇଥିପାଇଁ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି ଆଜ୍ଞା, ବାର ବାର କହିବିନି, ଥରେ ହିଁ କହିବି, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଅପଲୋଡ଼ କରୁଥାଏ। ଦେଖିବେ, ରାସ୍ତାରେ ଚାଲିକି ଯାଉଛନ୍ତି, କେଉଁଠି ଛିଡ଼ା ହେଇଛନ୍ତି, କେଉଁଠି ମିଟିଂ ହେଉଛି, କେଉଁଠି ବାହାଘର, କେଉଁଠି ପ୍ରୋଗ୍ରାମ, ସମସ୍ତେ ହିଁ ଯିଏ ଯାର ଷ୍ଟେଜ୍ ଦେଖିକି ମିଶୁଥାଏ। ଆପଣ ଦେଖିବେ, ଆପଣଙ୍କର ହିସାବରେ ଆପଣ ସାଙ୍ଗ ଖୋଜିକି ତାଙ୍କ ସହିତ ମିଶୁଥିବେ। ଯିଏ ଯେମିତି ସିଏ ସେମିତି ମିଶୁଥାଏ। ଆମେ କେଉଁଠି ନା କେଉଁଠି ଆମଠୁ ଲେବୁଲ୍ ଅଟୋମେଟିକ୍ ଆମେ ଜାଣିଯାଉ। ଆପଣ ଯେଉଁ ରେଟ୍ରେ ଫାଇନାନ୍ସିଆଲରେ ଅଛନ୍ତି, ଆପଣଙ୍କଠୁ ଯଦି କିଏ ଆଉ ବେଶୀ ଟିକେ ଟଙ୍କା ବାଲା ଦେଖାଯାଏ ନା ମାର୍କେଟରେ, ତ ଆମେ କ'ଣ କରୁ? ତାଙ୍କୁ ଅଲଗା ଟାଇପ୍ର ନଜରରେ ଦେଖୁ, ନାଇଁ, ଇଏ ଆମଠୁ ବଡ଼, ସେଥିପାଇଁ ତାଙ୍କ ସହିତ ଆପଣ ମିଶୁନାହାନ୍ତି। ବଟ୍ ଗୋଟେ ଜିନିଷ ଆଜ୍ଞା କହିବି, ଆପଣ ଯେମିତି ମିଶିବେ ମଣିଷ ସହିତ, ଆପଣଙ୍କ ଲାଇଫ୍ ଚେଞ୍ଜ ସେମିତି ହିଁ ହେବ। ଗୋଟେ କଥା କିନ୍ତୁ ମନେ ରଖନ୍ତୁ, ଆପଣ ଡେଲି ଯେତେ ବଡ଼ ଧନୀ ହୁଅନ୍ତୁ, ଆପଣ ଡେଲି ଯାଇ ଗରିବ ସହିତ ମିଶିବେ, ଆପଣ ଇନକମ୍ ଆସିବା ବନ୍ଦ ଥିବ, ସ୍ଲୋ ଥିବ କି ନଥିବ, ମ୍ୟାଟର କରନି। କିନ୍ତୁ ଆପଣ ଯଦି ଯେଉଁମାନେ ଟଙ୍କା ଇନକମ୍ କରିନି, ଟଙ୍କା ସହିତ କଥା ଜାଣିନି, କେମିତି ଟଙ୍କା ଇନକମ୍ କରିବା, ସବୁବେଳେ ଯଦି ସେଇମାନଙ୍କ ସହିତ ଆପଣ ମିଶିଲେ, ଆପଣ ଯାହା ବି ଟଙ୍କା ଅଛି ସିଏ ବି ସରିଯିବ ଧୀରେ ଧୀରେ। ଆମେ ଯେଉଁ ଜିନିଷ ଉପରେ ଗବେଷଣା କରୁ, ତା ଉପରେ ଆମର ନଲେଜ ବଢ଼େ। ଗୋଟେ କଥା ବୁଝନ୍ତୁ କିନ୍ତୁ ଆଜ୍ଞା, ବହୁତ ବଡ଼ କଥା। ଆମେ ଯଦି କେବେ ବି କେଉଁ ଜିନିଷ ଶିଖିବାର ଅଛି, ଫାଷ୍ଟ ସେଇ ଜିନିଷ ଆଗେ ଜାଣିବାର ଅଛି। ଜଣେ ଯଦି ଆମେ ଧନୀ ଲୋକକୁ ଦେଖୁଛୁ, ବଟ୍ ଆମେ ଥରେ ବି ରିସର୍ଚ୍ଚ କରୁନୁ ଧନୀର ମାନେଟା କ'ଣ, ସିଏ କ'ଣ ପାଇଁ ଧନୀ ଆଉ ସିଏ କେମିତି ହୁଏ। ଏତିକିରେ କଥା ଭିଡ଼ିଓ ଟୋଟାଲି ସରିନି ଆଜ୍ଞା, ଟୋଟାଲି ସରିନି, ବହୁତ ଭିଡ଼ିଓ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରିକ୍ୱେଷ୍ଟ ଆଉ ଥରେ। ତ ଆମେ ଯେତେବେଳେ ସେଇ ଧନୀ ଲୋକମାନଙ୍କ ସହିତ ଯଦି ମିଶିବା, ଆପଣଙ୍କ ସହିତ ତ ସେ ମିଶିବନି, ବଟ୍ ଆପଣ ସେଇ ଜାଗାରେ ନିହାତି ଯିବା ଦରକାର। ଦେଖିବା ପାଇଁ ଏଇଆ ନୁହଁ ଯେ ତାର କ'ଣ ଧନ ଅଛି, କ'ଣ ପଇସା ଅଛି। ଦେଖିବା ପାଇଁ ଏଇଆ ଯିବା ଦରକାର ଯେ ତାର ଢାଞ୍ଚା କ'ଣ, ସେ କେଉଁ ଷ୍ଟାଇଲରେ କଥା ହେଉଛି, ତା ଭିତରେ କ'ଣ ଏମିତି ଜିନିଷ ସେ କରୁଛି, ସିଏ ଗୋଟେ ସାଧାରଣ ଲୋକ ଭଳି ନା ଆଉ କିଛି ଡିଫରେନ୍ସ ଅଛି ତା ଭିତରେ। ରିସର୍ଚ୍ଚ, ରିସର୍ଚ୍ଚ, ରିସର୍ଚ୍ଚ ସବୁଠୁ ବଡ଼ ଜିନିଷ ଗଲା। ତ ମଣିଷ ଏଇ ଜିନିଷଟା କେବେ ବି ଭାବିପାରେ ନାହିଁ। ସେଇଟା ଆପଣ କୁହନ୍ତୁ, ଯିଏ ବି କୁହନ୍ତୁ, ମୁଁ କୁହନ୍ତୁ, ଏକ୍ଜାମ୍ପଲ୍ ଯିଏ ବି କୁହନ୍ତୁ, ଗଲେ ଆମେ ଅଟୋମେଟିକ୍ ଆମ ସାଇଜର ଯେତେବେଳେ ଲୋକ ଟିକେ ବଡ଼ ଲାଗେ ନା, ଆମେ ଆଜ୍ଞା ସାଇଡ୍ ମାରିଦେଉ। ଯଦି ଆପଣଙ୍କ ମାଇଣ୍ଡରେ ଟୋଟାଲି ଏଇ ଜିନିଷ ଲାଗୁଛି, ସିଏ ମୋଠୁ ବଡ଼ ଲୋକ ଆଉ ତାଙ୍କ ଆଗରେ ଯାଉନି, ମାନେ ସବୁଠୁ ବଡ଼ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଖରେ ଅଛି। କ'ଣ କୁହନ୍ତୁ ମୋତେ? ଯେଉଁ ମଣିଷ ମାନି ଯାଉଛି ନାଇଁ ସିଏ ଧନୀ ଆଉ ଇଜିରେ ସେଇଠି ଯାଉଛି ବିନା ରିସର୍ଚ୍ଚ କରିକି ଖାଲି ଖାଲିଟାରେ, ସିଏ ନିଜକୁ ମାନି ନେଇଛି ମୁଁ ତାଠୁ ବହୁତ ତଳେ ଛୋଟ। ସେଇଥିପାଇଁ ସେ ଚାକର ବାକର ଭଳିଆ ଯାଇକି ସିଏ ସେଇଠି କାମ କଲେ। ମନେ କରନ୍ତୁ ଜଣେ ଗୋଟେ ରିଚ୍ ଲୋକମାନେ ଅଛନ୍ତି, ଭଲ ହାଇ ଷ୍ଟାଟସ୍ ଲୋକମାନେ ଅଛନ୍ତି, ଆଉ ସେଇଠି ଯାଇକି କିଛି ଲୋକ ଯେଉଁମାନେ କାମ କରନ୍ତି, ସେମାନେ କ'ଣ ନର୍ମାଲ ଭାବି ନେଇଛନ୍ତି। ବଟ୍ ଆପଣ ଦୂରରେ ଛିଡ଼ା ହେଇକି ଯିବା ପାଇଁ ଇଚ୍ଛା ହେଉନି, ଲାଜ ହେଉଛି, ଖରାପ ଲାଗୁଛି, ତା ମାନେ ଆପଣଙ୍କ ସ୍ୱପ୍ନ ଆଜ୍ଞା ଆଖିରେ ବହୁତ କିଛି ଅଛି ଆଉ ସେଇ ସ୍ୱପ୍ନଟା ହେଇପାରୁନି ବୋଲି ଆପଣ ସେଇ ଯେଉଁମାନେ ସକ୍ସେସ୍ ଅଛି ତାଙ୍କୁ ଦେଖିଲେ, ଆପଣଙ୍କଠୁ ଯେତେବେଳେ ବଡ଼ ଥାଏ, ଆପଣଙ୍କୁ ଲାଗେ ଏ ମୋ ଦ୍ୱାରା ହେଲାନି। ବଟ୍ ଆପଣଙ୍କ ଆଖିରେ ସ୍ୱପ୍ନ ଅଛି, ମନେ ରଖନ୍ତୁ, ସେଇ ସ୍ୱପ୍ନକୁ ଆପଣ ବି କରିପାରିବେ, ନିହାତି କରିପାରିବେ। କାହିଁକିନା ଆପଣଙ୍କୁ ଲାଗୁଛି ସେଇ ଜିନିଷ। ଯେତେବେଳେ ଆପଣ ଲାଗୁଛି ନା ସେଇ ଜିନିଷ, ତାମାନେ ଆପଣ ତାର ବାଟ ସାଙ୍ଗେ ସାଙ୍ଗେ ବାହାର କରିବା ଦରକାର। ସେମିତି ଜାଗାରେ ନିହାତି ସାଙ୍ଗେ ସାଙ୍ଗେ ଯିବା ଦରକାର। ଆଉ ଗୋଟେ ଜିନିଷ ଭାବିବା ଦରକାର ଯେ ଇଏ ଗୋଟେ ମଣିଷ, ତାଙ୍କ ପକେଟରେ ଆଜ୍ଞା ପଇସା ଖାଲି।
ପଇସା ଯେତେବେଳେ ଆସିଯାଏ, ତାକୁ ଧନୀ ଲୋକ କୁହାଯାଏ। ବଟ୍ ଯାହା ପାଖରେ ଏଇଟା ଥାଏ ନା, ଏଇ ଦିମାଗ, ସିଏ ଦୁନିଆରେ ଆଜ୍ଞା ସବୁ କିଛି କରିପାରେ। ତ ସବୁଠୁ ବଡ଼ ନିଜକୁ ଦିମାଗଦାର ବନାନ୍ତୁ, ନିଜକୁ ଦିମାଗଦାର ଭାବନ୍ତୁ। ଭାବନ୍ତୁ ତାଙ୍କ ପାଖରେ ରହିପାରେ ପଇସା, ତାଙ୍କଠୁ ନଲେଜ ଗେନ୍ କରିବା ପାଇଁ ଯାଆନ୍ତୁ, ବସନ୍ତୁ, ଦେଖନ୍ତୁ। ବହୁତ ଲୋକ ଅଛନ୍ତି, କେବେ ବି ନିଜର ଷ୍ଟେଜଠୁ ଯେତେବେଳେ ବଡ଼ ଥାଏ, ସିଏ ଯାଆନ୍ତିନି, ଆଇଦର ଯାଆନ୍ତି ହେଲ୍ପ ମାଗିବା ପାଇଁ। ହେଲ୍ପ ଆଜ୍ଞା, ହେଲ୍ପ ଆମେ କ'ଣ ପାଇଁ କାହାକୁ ମାଗିବୁ? ଆମକୁ କିଏ ହେଲ୍ପ ମାଗୁ ସେଟା ଭାବନ୍ତୁ। ଜୀବନରେ କାହାକୁ ହେଲ୍ପ ମାଗିବା ପାଇଁ ଭାବନ୍ତୁ ନାହିଁ। ତ ଆପଣ ଯଦି କେଉଁ ବଡ଼ ଲୋକ ପାଖରେ ଯାଉଛନ୍ତି, ସିଓର ଯାଆନ୍ତୁ ଏଇଥିପାଇଁ, କାହିଁକିନା ଆପଣ ରିସର୍ଚ୍ଚରେ କିଛି ନା କିଛି ଭଲ ପଏଣ୍ଟ ପାଇବେ ଆଜ୍ଞା। ଆପଣଙ୍କ ସହିତ ଭଲ ହଉ, ଖରାପ ହଉ, ଆପଣ କିନ୍ତୁ ନିହାତି ମୁଁ କହିବି ଭଲ ପଏଣ୍ଟ, ଭଲ ଜିନିଷ ଆପଣ ଲାଇଫରେ ପାଇବେ। ତ ଆମେ କେବେ ବି କାହାକୁ ବଡ଼ ବୋଲି ଭାବିବାନି ଆଜ୍ଞା। ସବୁଠୁ ମୂଳ, ସବୁଠୁ ମେନ୍ ହେଲା ଆପଣ ନିଜକୁ ଯାଇକି ଯଦି ରେସପେକ୍ଟ କରିକି ଆଗେ ଛିଡ଼ା ହେଲେ ନା, ମଣିଷ କଥାରେ ଅଛି ଗୋଟେ କଥା, ଆମେ ଯଦି ଯେତେ ବଡ଼ ଅନ୍ଧାର ହଉ, ଯଦି ଟର୍ଚ୍ଚ ଲାଇଟ୍ ଲଗାଇଦେବା ନା, ସିଏ ଅନ୍ଧାରର ଭ୍ୟାଲୁ ହିଁ କମିଯାଏ। ଏଇଟା ସତ କଥା। କାହିଁକିନା ତାର ତ ସେ ଯେଉଁ କାମଟା, ତାକୁ ତ ଆମେ ହରାଇ ଦେଲୁ, ଲାଇଟ୍ ମାରିଦେଲୁ, ଦେଖାଗଲା। ସେମିତି ଆପଣଙ୍କ ଭିତରେ ଯଦି ଗୁଣ ଅଛି ନା, ସେ ଯେତେ ବଡ଼ ଲୋକ ଥାଉ ଆଜ୍ଞା, ସେଇଠି ଆପଣ ଫୁଟିକି ସେଇଠି ବି ଦେଖାଯିବେ। କାହିଁକିନା ଆଜି ବି ଏଇ ଦୁନିଆରେ ଖାଲି ପଇସା ଥିଲେ ହୁଏନି, ତା ପାଇଁ ନଲେଜ ବି ରହିବା ଦରକାର। ତ ଆପଣ ନଲେଜ ଆଗେ ଆସିଲେ ଦେନ୍ ପଇସା ସବୁ କିଛି ଆପଣଙ୍କ ଲାଇଫରେ ମିଳିବ। ଟୋଟାଲି ଲେଟ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ସହିତ ଟୋଟାଲି କାହାକୁ ବି ଦେଖିକି ଏମିତି ଲାଗୁଛି, ତ ରିସେଣ୍ଟ ସାଙ୍ଗେ ସାଙ୍ଗେ ଆପଣ ସେ ଜାଗାକୁ ଯାଆନ୍ତୁ। ଆପଣ ଯଦି ଲାଜ ଫିଲ୍ ହେଉଛି, ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଆନ୍ତୁ। ମନେ ରଖିବେ, ଏଇ ଦୁନିଆରେ, ପୃଥିବୀରେ ଯେତେ ବଡ଼ ଲୋକ ଯିଏ ବି କିଛି କରିଛନ୍ତି, ତିନିଟା ଜିନିଷ ତାକୁ ଛାଡ଼ିବାକୁ ପଡ଼ିଛି: ଲାଜ, ଘୃଣା, ଡର। ଏବେ ଆପଣ କହିବେ ଲାଜଟା କ'ଣ? ଲାଜ ମାନେ ଆପଣ ନିଜକୁ ଛୋଟ ଭାବିବା ବନ୍ଦ କରନ୍ତୁ ଆଜ୍ଞା। ସେଥିରେ କିଛି ଲାଭ ନାହିଁ, କିଏ ପଇସା ଦବନି ଆସି ଖାଇବା ପାଇଁ। ଲାଜ, ଘୃଣା, ଆମେ କେଉଁ ଜିନିଷ କାମ କରିବା, ଏଇ ଜିନିଷ ହବ, ଏଇଟାର ହବନି, ମୋ ଦ୍ୱାରା ଏଇଟା ପାରିବିନି, ଏ ଛୋଟ କାମ ବଡ଼ କାମ ଛାଡ଼ନ୍ତୁ ଆଜ୍ଞା। ଘୃଣା ଛାଡ଼ି ଦିଅନ୍ତୁ। କିଏ ଛୋଟ କିଏ ବଡ଼ ଛାଡ଼ନ୍ତୁ। ଏଇ ଜିନିଷ କିଛି ମିଳିବ ନାହିଁ ସେଥିରେ, ଆପଣ ଭ୍ୟାଲୁ ଲେସ୍ କଥା ହେଲା। ଲାଜ, ଘୃଣା, ଭୟ। ଭୟଟା ଆପଣ ଜାଣିଛନ୍ତି, ଷ୍ଟେପ୍ ନେବା ପୂର୍ବରୁ ବାର ବାର ପଛେଇ ଯାଉଛି, ଷ୍ଟେପ୍ ନେବା ପୂର୍ବରୁ ବାର ବାର ପଛେଇ ଯାଉଛନ୍ତି। ତ ଏଇଟା ଟୋଟାଲି ଛାଡ଼ନ୍ତୁ, ଷ୍ଟେପ୍ ନିଅନ୍ତୁ, ଦେନ୍ ଦେଖନ୍ତୁ କ'ଣ ହେଉଛି। ଆଉ ଯଦି କିଛି ମୋତେ ପଚାରିବାର ଅଛି, ପ୍ଲିଜ୍ ପଚାରନ୍ତୁ କମେଣ୍ଟରେ। କମେଣ୍ଟ ଆପଣମାନଙ୍କ ପାଇଁ ହେଇଛି, ମୋ ପାଇଁ ନୁହଁ। ମୁଁ ଆପଣମାନଙ୍କ ପାଇଁ ଆନ୍ସର୍ ଦେବା ପାଇଁ। ଆପଣ ପ୍ୟାରେଣ୍ଟସ୍କୁ, ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ, କାରଣ ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ସବୁ ଭିଡ଼ିଓରେ କୁହେ। ଚାଲନ୍ତୁ, କିଛି ବି ଯଦି ମୋତେ ପଚାରିବାର ଅଛି, ଆଉ ଥରେ କମେଣ୍ଟରେ ପଚାରନ୍ତୁ। ଭଲ ଲାଗିଲେ ସେୟାର ମାରନ୍ତୁ ଆଜ୍ଞା, ଲାଇକ୍ କରନ୍ତୁ। କ'ଣ ସବସ୍କ୍ରାଇବ୍ କରିବେ କି ନ କରିବେ ଆପଣଙ୍କ ମ୍ୟାଟର। ଏଠୁ ଭିଡ଼ିଓ ଶେଷ କରିବା। ରହିଲି, ଜୟ ଜଗନ୍ନାଥ।